ପୌର ନିର୍ବାଚନ ନିମନ୍ତେ ପୋଲିସର ପ୍ରସ୍ତୁତି ଶେଷ। ପୌର ନିର୍ବାଚନ ନିମନ୍ତେ ଜିଲ୍ଲା ପୋଲିସ ତରଫରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। 22 ଓ 23 ତାରିଖ 2 ଦିନ ପର୍ଯ୍ୟନ୍ତ ରାତ୍ରି ପେଟ୍ରୋଲିଂ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି। ପୌର ନିର୍ବାଚନ ନିମନ୍ତେ 3 ଜଣ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ନିର୍ବାଚନ ସୁପରିଚାଳନା ନିମନ୍ତେ ସମସ୍ତ ଭୋଟର ଓ ନିର୍ବାଚନରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ସହଯୋଗ କରିବାକୁ ସେ ନିବେଦନ କରିଥିଲେ। ନିର୍ବାଚନରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ 22 ଓ 23 ତାରିଖ ରାତ୍ରିରେ ଆଇନ ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରିବାକୁ ସେ ନିବେଦନ କରିଥିଲେ। ଯଦି କରନ୍ତି, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ଅଛି ବୋଲି ସେ ପ୍ରକାଶ କରିଛନ୍ତି।
ଆଗାମୀ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ପାଇଁ ଆମର କୋରାପୁଟ ଜିଲ୍ଲାରେ ଜୟପୁର, କୋରାପୁଟ ଓ ସୁନାବେଡ଼ା ତିନି ମ୍ୟୁନିସିପାଲିଟି, ଏତଦ୍ ବ୍ୟତୀତ କୋଟପାଡ଼ ଏନ୍ଏସି ପାଇଁ ଏକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସେ ପୋଲିସ ବନ୍ଦୋବସ୍ତ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୂର୍ଣ୍ଣ ଭାବରେ ତୟାର ହେଇଛି। ତିନି ଜଣ ଆଡ଼ିସନାଲ ଏସ୍ପି ଏଥିପାଇଁ ମୁତୟନ ହେଇଛନ୍ତି। ଏତଦ୍ ବ୍ୟତୀତ ଚାରୋଟି ଯାକ ଏନ୍ଏସିରେ ସ୍ପେସିଫିକାଲି ସେକ୍ଟର ଅଫିସର ଦିଆଯାଇଛି ଏବଂ ପ୍ରତ୍ୟେକ ଜାଗାରେ ମୋବାଇଲ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇମ୍ପୋର୍ଟାଣ୍ଟ ଯେଉଁଠି ଭାବୁଛୁ ଆମେ, ସେ ଜାଗାରେ ନାକା ବ୍ୟବସ୍ଥା କରାଯାଇଛି। ସବୁ ଜାଗାର ବର୍ଡ଼ରିଂରେ ନାକା ବ୍ୟବସ୍ଥା ହୋଇଛି ଏବଂ ରାତି ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ସେକ୍ଟର ୱାଇଜ୍ ଯଦି ଆପଣ ଦେଖିବେ, ଜୟପୁର ଏବଂ କୋରାପୁଟକୁ ସେନ୍ସିଟିଭ୍ ହିସାବରେ ବିଭିନ୍ନ ସ୍ଥାନରେ ତାଙ୍କର ସେକ୍ଟର ଅଫିସର୍ସ ମୁତୟନ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ପୋଲିସ ଫୋର୍ସ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଯେଉଁ ଚାରୋଟି ଥାନାରେ ହେଉଛି, ସେ ଜାଗାରେ ଦିଆଯାଇଛି। କେମିତି ପିସଫୁଲି ନିର୍ବାଚନ ସରିବ ଶୃଙ୍ଖଳାର ସହିତ, ସେଥିପାଇଁ ସହରରେ ମଧ୍ୟ ଆମେ ଫୁଟ୍ ପେଟ୍ରୋଲିଂ କରିଥିଲୁ। ଆଜି ସନ୍ଧ୍ୟା ପରଠାରୁ ପ୍ରତ୍ୟେକ ଏରିଆରେ ନାଇଟ୍ ପେଟ୍ରୋଲିଂ ଜାରି ରହିବ। କେମିତି 24 ତାରିଖ ଦିନ ଇଲେକ୍ସନ୍ ଭଲରେ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଏବଂ ସମସ୍ତ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଭୋଟର ଏବଂ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଶୃଙ୍ଖଳାର ସହିତ, ଯେମିତି ଆମେ ପଞ୍ଚାୟତ ନିର୍ବାଚନ ସମୟରେ ଶୃଙ୍ଖଳାର ସହିତ କରିଛୁ, ସେମିତି ମଧ୍ୟ ଏଇ ମ୍ୟୁନିସିପାଲିଟି ଏନ୍ଏସି ଇଲେକ୍ସନରେ ଆମକୁ ସେମାନଙ୍କର ସହଯୋଗ କାମନା। ଆମେ ଏତେ ସଚେତନ ଅଛୁ, ଆପଣମାନଙ୍କ ସହିତ ଏତେ ଭଲ ରିଲେସନ୍ ରଖିଛୁ ଏବଂ ପଲିଟିକାଲି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, 22 ରାତି ଏବଂ 23 ରାତିରେ ସେମିତି କିଛି ଆଇନ ବିରୁଦ୍ଧରେ କାମ କରିବେ ନାହିଁ। ଆଉ ଯଦି ବି କିଏ ସେମିତି କିଛି ବ୍ୟବସ୍ଥା କରନ୍ତି ବା ପଦକ୍ଷେପ ନିଅନ୍ତି, ତାଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପ୍ରସ୍ତୁତ ଅଛୁ।